ମୁଁ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଆସିଛି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ହେବ ଏଥର, ମାନେ ଓଡ଼ିଶା ସ୍ୱାଧୀନ ହେଲା ଦିନଠାରୁ ମହିଳାମାନେ ଯେଉଁ ମିଶନ ଶକ୍ତି, ଆମର ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ଅଛି, ମିଶନ ଶକ୍ତି ଚାହୁଁଛନ୍ତି ଯେ ଜଣେ ମହିଳାକୁ ଦେବା ପାଇଁ, କାହିଁକି ଟିକେଟ୍ ଦେବା ପାଇଁ? କାହିଁକି ନା ଭାରତ ସ୍ୱାଧୀନ ହେଲା ଦିନଠାରୁ ସେଠି ପୁରୁଷ ଶକ୍ତି ସବୁବେଳେ ଭୋଟ ଟିକେଟ୍ ନେଇ ଭୋଟ ପାଉଛନ୍ତି, ତାଙ୍କ ଦେଖା ବି ନାହିଁ, ନାରୀମାନଙ୍କର ସୁରକ୍ଷା ବି ନାହିଁ। ତେଣୁକରି ଏଥର ସମସ୍ତ ମିଶନ ଶକ୍ତିମାନେ ଏକ ହୋଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ଯେ ଯଦି ମାଳତୀ ପାଣିକି ଟିକେଟ୍ ଦେବେ, ଆମେ ତାକୁ ଜୟଯୁକ୍ତ କରିବୁ, ଆମର ମହିଳା ଶକ୍ତି ଦରକାର। ଏଣୁକରି ମୋତେ ସେମାନେ ପଠାଇଛନ୍ତି। ମୋର ମିଶନ ଶକ୍ତି ସବୁ ଆସିଛନ୍ତି, 200 ମିଶନ ଶକ୍ତି ସବୁ ଆସିଛନ୍ତି। ତେଣୁକରି ଯଦି ନବୀନ ପଟ୍ଟନାୟକ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଯେ ଜଣେ ଯଦି ମୋତେ ପ୍ରାର୍ଥୀ ଭାବରେ ଟିକେଟ୍ ଦିଅନ୍ତି, ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି ଏବଂ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବ କିଏ ନା ବିଜେପି। ବିଜେପି ସେଠୁ ମୁଁ ଠିଆ ହେବା ମାନେ ବିଜେପି ଅମାନନ୍ତ ହାରିବ, ଏଟା ସୁନିଶ୍ଚିତ। ଏଣୁ ଯଦି ନବୀନ ପଟ୍ଟନାୟକଙ୍କର ଦୟା ହୁଏ, ମୋତେ ଯଦି ଟିକେଟ୍ ଦିଅନ୍ତି, ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବି। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମିଷ୍ଟ୍ରେସ୍, ମୁଁ ବି ଥରକ ଛିଡ଼ା ହେବି। ମୋ ଫାଦର ଜଣେ ଫ୍ରିଡ଼ମ୍ ଫାଇଟର। ତେଣୁକରି ମୋତେ ଯଦି ଏଥର ଟିକେଟ୍ ଦିଅନ୍ତି, ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି ଏବଂ ଏଥରକ ମୋର ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ବି ମୁଁ ଛିଡ଼ା ହେବା ପାଇଁ। 22ଟା ପଞ୍ଚାୟତର ସରପଞ୍ଚ ସବୁ ମୋ ସପୋର୍ଟ, 22ଟା ପଞ୍ଚାୟତର ସରପଞ୍ଚ ଏବଂ 30 ପଞ୍ଚାୟତର ମହିଳା, 29 ପଞ୍ଚାୟତର ସମସ୍ତ ମିଶନ ଶକ୍ତି ସବୁ ମୋର ସପୋର୍ଟ। କହିବାକୁ ଗଲେ ଆପଣ ବୃଦ୍ଧ ବନିତା ଯଦି କହିବେ ସେଇଆ, ମୋତେ ଯଦି ଟିକେଟ୍ ଦିଆଯାଏ, କହିଛନ୍ତି ତୁମେ ଘରେ ବସିବ, ପ୍ରଚାର ଦରକାର ନାହିଁ, କିନ୍ତୁ ବିପୁଳ ସଂଖ୍ୟାରେ ମୁଁ ଯଦି ମୋତେ ଯଦି ଟିକେଟ୍ ଦିଆ, ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି ଏବଂ ଓଡ଼ିଶାରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ହେବ ଆଦର୍ଶ ନିର୍ବାଚନ ମଣ୍ଡଳୀ, ଏଇଟା ନିଶ୍ଚିତ। କିନ୍ତୁ ଏ ଥରକ ମୁଁ ଠିଆ ହେବି, ଆଦର୍ଶ ନିର୍ବାଚନ ମଣ୍ଡଳୀ କରିକି ଯିବି, ନବୀନ ପଟ୍ଟନାୟକଙ୍କର ଧ୍ୱଜା ଉଡ଼ିବ, ଏତିକି ମୋର କହିବାର। ବିଜେଡ଼ିକି ସବୁ ଭଲ ପାଉଛନ୍ତି ସବୁ, କିନ୍ତୁ ଯଦି ସେ ମୋତେ ଟିକେଟ୍ ଦିଅନ୍ତି, ମୋତେ ଯଦି ଟିକେଟ୍ ଦେବେ, ତାହେଲେ ନିଶ୍ଚୟ ମୋର ଜୟଯୁକ୍ତ। ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ସବୁ, ଆଉ 22ଟା ପଞ୍ଚାୟତର କହୁଛି ପୁରା, 22 ପଞ୍ଚାୟତର ସରପଞ୍ଚ ମାନେ ମୋତେ ମୋର ପ୍ରଚାର କରିସାରିଲେଣି। ମୁଁ ଠିଆ ନ ହଉଣୁ, ଟିକେଟ୍ ନ ପାଉଣୁ, ମୁଁ ଠିଆ ହେବି ବୋଲି ସେମାନେ ପ୍ରଚାର କରିସାରିଲେଣି। ମୋତେ ଯଦି ନଦେବେ, ଆଉ ଯଦି କେଉଁ ଲେଡ଼ିଜ୍କି ଦେବେ, ମୁଁ ସାହାଯ୍ୟ କରିବି। ଆଉ ଯଦି ଜେଣ୍ଟସକୁ ଦେବେ, ମୁଁ ସାହାଯ୍ୟ କରିବିନି, କାରଣ ଜେଣ୍ଟସ କେହି ଚାହୁଁନାହାନ୍ତି, ଆଉ ଜେଣ୍ଟସ କେହି ଚାହୁଁନାହାନ୍ତି, କିଛି କରୁନାହାନ୍ତି, ଭୋଟ ପାଇକିରି ଆସୁଛନ୍ତି, ତାଙ୍କ ଦେଖା ମିଳୁନି।
କିଏ ଅଛନ୍ତି ସେଠି ଏମଏଲଏ?
ଏଇନା ନୃସିଂହ ସାହୁ, ତାଙ୍କୁ କେହି ଚିହ୍ନି ନାହାନ୍ତି।
ଏମଏଲଏ ଅଛନ୍ତି, ଆଉ ଚିହ୍ନି ନାହାନ୍ତି?
ନା, ସେ ମନ୍ତ୍ରୀ ହେଇଥିଲେ, ଏମଏଲଏ ପରେ ପୁଣି ହେଇଥିଲେ ମନ୍ତ୍ରୀ, ତାଙ୍କୁ କେହି ଚିହ୍ନି ନାହାନ୍ତି ଲୋକ, ଏମିତି ଆଉ କ'ଣ।
ଆପଣ ସବୁ ଦମରେ କରିପାରିବେ ତ?
ନିଶ୍ଚୟ। ତେଣୁ ମୋର ଟିକେଟ୍ ପାଇବା କଥା, ଯେହେତୁ ମୋ ଫାଦର ଜଣେ ଫ୍ରିଡ଼ମ୍ ଫାଇଟର, ମୋତେ ଥରଟେ ଟିକେଟ୍ ଦିଅନ୍ତୁ। ମୁଁ ଆଉ ସେକେଣ୍ଡ ଥର, ମୁଁ ଜଣେ ରିଟାୟାର୍ଡ଼ ଲୋକ, ଆଉ କ'ଣ ଛିଡ଼ା ହେବି କି? ଏଇ ଥରଟା ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। 52 ମସିହାରେ ଜନ୍ମ, ବେଶୀ ବୟସ।